ନମସ୍କାର, ଆମ ଅତିଥିକୁ ସ୍ୱାଗତ ଜଣାଉଛି ମୁଁ ମେଘା। ସବୁଥର ପରି ଆଜି ମଧ୍ୟ ଆମ ସହିତ ଜଣେ ଅତିଥି ରହିଛନ୍ତି, ଯିଏକି ଦମନ ଏବଂ ପ୍ରତୀକ୍ଷା ଭଳି ଫିଲ୍ମରେ ଅଭିନୟ କରିଥିଲେ ଏବଂ ଆପଣଙ୍କର ବହୁତ ସାରା ଭଲ ପାଇବା ମଧ୍ୟ ପାଇଥିଲେ। ତେବେ ସେ ହେଉଛନ୍ତି ଦୀପନ୍ୱିତ ଦାସ ମହାପାତ୍ର। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଦୀପନ୍ୱିତ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା, ଆଇଟିଆଇରେ ଇଞ୍ଜିନିୟରିଂ କରୁଥିଲେ। ଅଭିନୟ ଆଉ ଇଞ୍ଜିନିୟରିଂ ଆକାଶ ପାତାଳ ଫରକ ରହିବ। କେମିତି କ'ଣ ଭାବିଲେ ଯେ ଅଭିନୟ କରିବେ ଏବଂ ଅଭିନୟ ଦୁନିଆରେ କେମିତି ପାଦ ଦେଲେ?
ଅଭିନୟ ଯେମିତି କହିଲେ, ଇଞ୍ଜିନିୟରିଂ ଦୁଇଟା ଆକାଶ ପାତାଳ ଫରକ, କିନ୍ତୁ ମୋତେ ଲାଗେ କୋଉଠି ନା କୋଉଠି ମୋତେ ବହୁତ ହେଲ୍ପ କରେ। ଯେହେତୁ ମୁଁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସିଛି, କୋଉଠି ନା କୋଉ ଗୋଟେ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ଯଦି ଅଛି ଗୋଟେ ଆର୍ଟିଷ୍ଟ ପାଖରେ, ସେଇଟା ତାକୁ ହେଲ୍ପ କରେ ଗୋଟେ ଆଗକୁ ଯିବା ପାଇଁ। କାହିଁକିନା ଗୋଟେ ଆକ୍ଟିଂ ଲୋକମାନଙ୍କୁ ଲାଗେ ଗୋଟେ ବହୁତ ହି ସହଜ ଜିନିଷ କରିଦେବା, କିନ୍ତୁ ଗୋଟେ ମାନସିକ ସ୍ତରରେ ସେଇ ସିଚୁଏସନ୍କୁ ଯାଇକି ଗୋଟେ କ୍ୟାରେକ୍ଟରକୁ ପ୍ଲେ କରିବା ଗୋଟେ ଅଲଗା ପାଠ। ତ କୋଉଠି ନା କୋଉଠି ଇଞ୍ଜିନିୟରିଂ ବି ସେମିତି ଗୋଟେ ପାଠ। ତ ଯିଏ ଏଇ ପାଠଟାକୁ ଟ୍ୟାକଲ୍ କରିପାରିବ, ତା ପାଖରେ ସେ ଦକ୍ଷତାଟା ରହିବ, ଯିଏ ସେଇ ପାଠ ଟ୍ୟାକଲ୍ କରିପାରିବ। Fortunately or unfortunately, I think fortunately, ଯେବେଠୁ ମୋ ଲାଇଫ୍ରେ ଇଞ୍ଜିନିୟରିଂ ଆସିଲା, ସେବେଠୁ ହିଁ ଆକ୍ଟିଂ ପ୍ରତି ମୁଁ ଇଣ୍ଟରେଷ୍ଟେଡ୍ ହେଲି। କାହିଁକିନା ମୁଁ ସେବେ ଭୁବନେଶ୍ୱର ଆସିଲି, ଯେବେ ବାଲେଶ୍ୱର ଭୁବନେଶ୍ୱର ଯେବେ ସିଫ୍ଟ ହେଲି ବିଟେକ୍ କରିବା ପାଇଁ ଆଇଟିଆରରେ।
ତା ପୂର୍ବରୁ ଅଭିନୟ ପ୍ରତି କିଛି ଆଗ୍ରହ
ତା ପୂର୍ବରୁ ଅଭିନୟ ପ୍ରତି ସେତେ ଆଗ୍ରହ ନଥିଲା। ସେମିତି ସ୍କୁଲରେ ଇୟରଲି ଗୋଟେ ଡ୍ରାମା, ଆନୁଆଲ ଫଙ୍କସନରେ, ତ ସେଟା ଗୋଟେ ବହୁତ ଯେମିତି ଡିବେଟ୍ ଏସେ ହେଲା, ସେମିତି ଗୋଟେ ଆକ୍ଟିଂ ଗୋଟେ ପିସ୍ କରିଦେବା, ସେମିତି ଗୋଟେ ସିରିୟସନେସ୍ ନଥିଲା ତା ପ୍ରତି। କିନ୍ତୁ ଯେବେ ଆଇଟିଆର୍ ଆସିଲି, ଯେବେ ଭୁବନେଶ୍ୱର ଆସିଲି, ଥିଏଟର ଦେଖିବା ଷ୍ଟାର୍ଟ କଲି, ତ ଥିଏଟର ପ୍ରତି ଏକ୍ସପୋଜର ବଢ଼ିଲା। ତ ଦେଖିବା ପରେ ଗୋଟେ ଇଣ୍ଟରେଷ୍ଟ ବଢ଼ିଲା କି ହଁ, ଏଇ ଜିନିଷଟା ମୁଁ କରିପାରିବି। ତ ତାପରେ ମୁଁ ସେଇଠୁ ହିଁ ସବୁ ଜର୍ଣ୍ଣି ଷ୍ଟାର୍ଟ ହେଇଛି। ତ ଇଞ୍ଜିନିୟରିଂ ଆଉ ଅଭିନୟ ଦୁଇଟା ମୋ ଲାଇଫରେ ଏକା ସହିତ ହିଁ ଆସିଛନ୍ତି।
ଆଉ କୋଉଟା ବେଶୀ ପ୍ରାଧାନ୍ୟ ଦେବେ, ଇଞ୍ଜିନିୟରିଂ ନା?
ନିହାତି ଭାବେ ଏବେ ତ ଅଭିନୟ ହିଁ ଜାରି ରହିଛି, ତ ତାକୁ ହିଁ ବେଶୀ ପ୍ରାଧାନ୍ୟ ଦେଇଛି। ଇଞ୍ଜିନିୟରିଂ ଟିକେ ପଛରେ ରଖିଦେଇଛି। କିନ୍ତୁ ସେଇ 4 ବର୍ଷ ମୋ ଲାଇଫର one of the best times, ଯେଉଁଟାକି ମୁଁ ତାଠୁ ବେଶୀ ଆଉ ଏବେ ଯାଏଁ ଶିଖିପାରିନି। ସେଇ 4 ବର୍ଷ ମୋ ଲାଇଫରେ ଆଇଟିଆର୍ରେ ଆଣ୍ଡ ଘରଠୁ ଦୂରରେ ରହିବା, ପୁଣି ଗୋଟେ ଏମିତି କ୍ୟାରିୟର ଡିସିସନ୍ ନେବା କି ଯେତେବେଳେ ସବୁ ପିଲାମାନେ ଚାକିରି କରୁଥିବେ, ସେଠୁ ବାହାରି ନିଜ ପାଇଁ କିଛି ଗୋଟେ କରିବା ଏଇ ଫିଲ୍ଡରେ, ତ ସେଇଟା ବହୁତ ଟଫ୍ ଥିଲା। ତ ସେଇ 4 ବର୍ଷ ସବୁବେଳେ ମୁଁ ମିସ୍ କରେ ଆଣ୍ଡ ସେଇଟା ଗୋଟେ ବେଷ୍ଟ ଲର୍ଣ୍ଣିଂ ଫେଜ୍ ମୋ ପାଇଁ।
ଆଚ୍ଛା, ଯେମିତି ଆମେ ସମସ୍ତେ ଜାଣିଛୁ, ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ତିନିଟା ଫିଲ୍ମ ହିଟ୍ ହେଲା। ତିନିଟା ଫିଲ୍ମ ହିଟ୍ ହେଲା ପରେ ଆପଣଙ୍କୁ ସମସ୍ତେ ଚିହ୍ନିଲେ। ଯଦି ସେ ତିନିଟା ଫିଲ୍ମ ଆସିନଥାନ୍ତା, ତାହେଲେ ବୋଧ ହୁଏ ଦୀପନ୍ୱିତ ଆଜି ବି କେହି ଚିହ୍ନି ନଥାନ୍ତେ ଆପଣଙ୍କୁ। ଏଇଟା କ'ଣ ଠିକ୍ ନା ଭୁଲ?
ହଁ, ନିହାତି ଭାବେ। ସିନେମା ସବୁବେଳେ ଆମେ ଚାହୁଁ କି ସିନେମା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚୁ। ଲୋକମାନେ ସେ ସିନେମା ଗୋଟେ ଭଲ ପାଇବା ଦେଇଛନ୍ତି, ତ ତାଙ୍କ ପାଇଁ ମୁଁ ମାନେ ସେଇଟା ସବୁବେଳେ ଋଣୀ ରହିବି। ଆଣ୍ଡ ସେ ସିନେମା ହିଁ ଲୋକମାନଙ୍କ ପାଖରେ ପହଞ୍ଚିବାର ଏକମାତ୍ର ମାଧ୍ୟମ।
ଆଜ୍ଞା, ଆପଣ ପରିଶ୍ରମ ଉପରେ ବିଶ୍ୱାସ କରନ୍ତି ନା ଲକ୍ ଉପରେ ବିଶ୍ୱାସ କରନ୍ତି?
ଦୁଇଟା ଯାକ। ଯେମିତି ପରିଶ୍ରମ ଆଉ ଲକ୍ ଦୁଇଟା ଯାକ ସାଙ୍ଗରେ ନେବାକୁ ପଡ଼ିବ। ଯେମିତି ଆପଣ କହିଲେ ତିନିଟା ଯାକ ସିନେମା, ଆଡିଓ ଗୋଡାର୍ଡ ଆଣ୍ଡ ଦମନ, ପ୍ରତୀକ୍ଷା ଗୋଟିଏ ବର୍ଷ ରିଲିଜ ହେଇଥିଲା।
ଦମନ, ପ୍ରତୀକ୍ଷା।
କିନ୍ତୁ ସିନେମା ଆଡିଓ ଗୋଡାର୍ଡ ମୁଁ 2019ରେ କରିଥିଲି, ଦମନ କରିଥିଲି 2021ରେ, କିନ୍ତୁ ପ୍ରତୀକ୍ଷା ଆମେ ଦୁଇ ହଜାର ସେମିତି 19ରେ କରିଥିଲୁ। ତ ଅଲଗା ଅଲଗା ଇୟର୍ରେ ସୁଟ୍ ହେଇଥିଲା। କିନ୍ତୁ ଯେହେତୁ ଲକ୍ ମୋ ସାଙ୍ଗରେ ଥିଲା, ତ ଗୋଟିଏ ବର୍ଷ ତିନିଟା ଯାକ ଫିଲ୍ମ ରିଲିଜ୍ ହେଲା, ତ ଲୋକମାନଙ୍କ ମାନେ ଆଖି ଆଗକୁ ମୁଁ ଆସିପାରିଲି। ତ ସେ 3 ବର୍ଷର ପରିଶ୍ରମ ପ୍ଲସ୍ ସେ ଗୋଟେ ବର୍ଷର ଲକ୍ ମିଶେଇକି ହିଁ ସବୁ ରେଜଲ୍ଟ ମିଳିଥିଲା। ତ ଦୁଇଟା ଯାକ ନିହାତି ନେସେସରି।
ଆଜ୍ଞା, ଯେଉଁ କହିଲେ ଦମନ, ପ୍ରତୀକ୍ଷା, ତା ପାଇଁ କେତେ କ'ଣ ପରିଶ୍ରମ କରିଛନ୍ତି?
ନିହାତି ସେଇଟା ମାନେ ବେସିକ୍। ସେଇ ପରିଶ୍ରମଟା ନ କଲେ ସେ ଜିନିଷଟା ହେଇପାରିବନି। ଯେମିତି ଗୋଟେ ସିଙ୍ଗର ପାଇଁ ଗୋଟେ ରିଆଜ ଦରକାର, ଗୋଟେ ଡ୍ୟାନ୍ସର ପାଇଁ ପ୍ରାକ୍ଟିସ୍ ଦରକାର, ସେମିତି ଆକ୍ଟରଟା ପାଇଁ ରିହର୍ସାଲ କରିବା, ସେ ଜିନିଷଟାକୁ ବୁଝିବା, ତା ପାଇଁ ଗୋଟେ ଟାଇମ୍ ଦରକାର। ଆଣ୍ଡ ସେଇଟା କିଛି ବଡ଼ ଜିନିଷ ମୁଁ ଭାବେନି। ଯେଉଁମାନେ ଭାବନ୍ତି କି ଆମେ କିଛି ଗୋଟେ ପ୍ରିପାରେସନଟା ବହୁତ ବଡ଼ ଜିନିଷ, I think ସେଇଟା ବେସିକ୍। ଯେମିତି ଆମେ ପ୍ରିପେୟାର ହେଲେ ହିଁ ଏକ୍ଜାମ୍ ପାଇଁ ଭଲ ଲେଖିପାରିବା, ତ ସେମିତି ଏଇଟା ଗୋଟେ ଏକ୍ଜାମ୍ ଟାଇପ୍ର। ତମେ ପ୍ରିପେୟାର ହେଲେ ହିଁ, ଯେତିକି ହୋମୱାର୍କ କରିଥିଲେ ହିଁ ସେ ଜିନିଷଟା ତମେ କ୍ୟାମେରା ଆଗରେ କି ଷ୍ଟେଜ୍ ଉପରେ, ଏନି ଗୋଟେ ମିଡ଼ିୟମ୍ ତମେ ଦେଖେଇ ପାରିବ। ତ ଦମନ ହଉ କି ପ୍ରତୀକ୍ଷା ହଉ, ଖାଲି ଦମନ ପ୍ରତୀକ୍ଷା ନୁହେଁ, ତା ମୁଁ ପୂର୍ବରୁ ଯାହା ଯାହା ସିନେମା କରିଛି, ଯେଉଁ ଯେଉଁ ସିନେମା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ସେ ସିନେମା ପାଇଁ ବି ସେତିକି ପରିଶ୍ରମ କରାହେଇଛି। ଆଣ୍ଡ ସେଇଟା ଅନଫର୍ଚୁନେଟ୍ କି ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନି କି ଲୋକ ସେତିକି ତାକୁ ଭଲ ପାଇବା ଦେଇନାହାନ୍ତି। କିନ୍ତୁ ଗୋଟେ କଳାକାର ହିସାବରେ ପରିଶ୍ରମ ସବୁବେଳେ ସମାନ ଥାଏ, ଗୋଟେ ଚେଷ୍ଟା ସବୁବେଳେ ସମାନ ଥାଏ କି ଲୋକମାନଙ୍କ ପାଖରେ ସେ ଭଲ ଜିନିଷଟା ପହଞ୍ଚୁ। ତ ସେଇଟା ଆମ ତରଫରୁ କେତେବେଳେ ସେଇ ଜିନିଷଟାରେ ମାନେ ଊଣା ରହେନି।
ଆଜ୍ଞା, ଯେମିତି ଆପଣ କହିଲେ, ଅଭିନୟ କରିବା ପାଇଁ ଅଭିନୟ ଆସୁଥିବା ଦରକାର।
ସେମିତି ଜଣେ ଗୋଟେ ବ୍ୟକ୍ତି ଯଦି ହିରୋ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ ଅଭିନୟ କରିବାର ଟ୍ୟାଲେଣ୍ଟ ରହିଥିବା ଦରକାର, ସେଇଟା ମ୍ୟାଟର କରେ ନା ଫିଜିକ୍, ଗୁଡ୍ ଫିଜିକ୍ ମ୍ୟାଟର କରେ? କ'ଣ ମ୍ୟାଟର କରେ?
ହିରୋ ଯୋଉ କହିଲେ, ହିରୋଟା କାହାଣୀ ବନାଏ। ହିରୋ କେବେ ମୁଁ ଚେଷ୍ଟା କଲେ ହିରୋ ହେବ? ହିରୋଟା କାହାଣୀରେ ଯଦି ହିରୋ ଥିବ, ତାହେଲେ ସେଟା କାହାଣୀର ହିରୋ। ଯଦି ଆପଣ କହିଲେ ଏଇଟା ପ୍ରୋଟାଗନିଷ୍ଟ, ଯଦି ମୁଁ କିଛି ଗୋଟେ ସେମିତି କ୍ୟାରେକ୍ଟର ପ୍ଲେ କରିବାକୁ ଚାହୁଁଛି, I think ଏବେ ଯେଉଁ ଜନର ସିନେମା ହେଉଛି, ଏବେ ସିନେମା ଯେଉଁ ସ୍ତରକୁ ଗଲାଣି, ଏବେ ଆଜିକାଲି କାହାକୁ ବି ପ୍ରୋଟାଗନିଷ୍ଟ ନେଇକି ଆମେ ଗୋଟେ ସିନେମା କରିଦେଇ ପାରିବୁ। ତ ସେଇ ଲୁକ୍ ହିସାବରେ ମୋତେ ଯଦି କିଛି ବଡି ଟ୍ରାନ୍ସଫର୍ମେସନ୍ ଦରକାର ହେଉଛି, ଗୋଟେ ଆକ୍ଟର ହିସାବରେ କରିବା ନିହାତି ଜରୁରୀ। ଯଦି ମୋତେ ଗୋଟେ
ତାହେଲେ ଜଣେ ଯଦି ମାନେ ପତଳା ଅଛନ୍ତି ବା ବହୁତ ପତଳା ଅଛନ୍ତି କି ମୋଟା ଅଛନ୍ତି, ଗୋରା ଅଛନ୍ତି, କଳା ଅଛନ୍ତି, କିଛି ଫରକ ପଡୁନି, ସମସ୍ତେ ହିରୋ ହେଇପାରିବେ ବା ପ୍ରୋଟାଗନିଷ୍ଟ
ହେଇପାରିବେ। ସେଇ ଦକ୍ଷତାଟା, ଅଭିନୟ ଦକ୍ଷତାଟା ଆସୁଥିବା ଦରକାର। ଆଉ ସେଇ ଯୋଉ ଟ୍ରାନ୍ସଫର୍ମେସନ୍ ଜିନିଷଟା ଶୁଣିବାକୁ ବହୁତ ଇଜି ଲାଗେ, କିନ୍ତୁ ସେଇଟା କରିପାରୁଥିବାର ସେଇ କଷ୍ଟଟା ସମ୍ଭାଳି ପାରୁଥିବା ବି ଦରକାର।
କଷ୍ଟ। ଦୀପାନ୍ୱିତ, ଆମେ ଅନେକ ସମୟରେ ଶୁଣିଛୁ ଆପଣ କୁହନ୍ତି ଯେ ଅଭିନୟର ପରିଭାଷା, ବହୁତ ସମୟରେ କହିଛନ୍ତି ଅଭିନୟର ପରିଭାଷା। ତେବେ ଆପଣଙ୍କ ମତରେ ଅଭିନୟର ପରିଭାଷା କ'ଣ, ଟିକେ ବୁଝେଇ କହିବେ?
ଅଭିନୟ ପରିଭାଷା ସେମିତି ମାନେ ଦେଖନ୍ତୁ, ମାନେ ଦୁଇଟା ଜିନିଷ ଥାଏ ଅଭିନୟ ମୁଁ ବୁଝେ। ଗୋଟେ ପାଖରେ ଆମେମାନେ ଅଛୁ ଯେଉଁମାନେ ଅଭିନୟ କରୁଛୁ, ଆଉ ଗୋଟେ ପଟେ ଦର୍ଶକମାନେ ଯେଉଁମାନେ ଅଭିନୟ ଦେଖୁଛନ୍ତି। ତ ସେ ଯେଉଁ ଗୋଟେ ଏପଟ ଏଣ୍ଡରୁ ସେ ଜିନିଷଟା ସେତିକି ଭଲସେ ହେଲେ ସେପଟ ଏଣ୍ଡ ଲୋକମାନେ ରିସିଭ୍ କରିବେ। ମୋତେ ଗୋଟିଏ ଜିନିଷ ଯେଉଁଟା ଲାଗେ, ମୁଁ ସବୁବେଳେ ଭାବି ଆସିଛି ଆଜି ପର୍ଯ୍ୟନ୍ତ କି ଯାହା ବି ଆମେ କରୁ, ଜିନିଷଟା ମିଛ ନ ଲାଗିବା ଦରକାର। ଲୋକ ଜାଣିଛନ୍ତି, ଲୋକ ଟିକଟ କାଟି ଆସୁଛନ୍ତି 200-300 ଟଙ୍କା 2 ଘଣ୍ଟା ପାଇଁ କି ଏଇ ଜିନିଷଟା ଗୋଟେ କାହାଣୀ, ଏଇଟା ମିଛ। କିନ୍ତୁ ସେଇ 2 ଘଣ୍ଟା ପାଇଁ ମୋତେ ସେଇ ମିଛଟା ଏମିତି କହିବାକୁ ପଡ଼ିବ କି ସେଇଟା ସତ ଲାଗିବା ଦରକାର। ତ ସେଇ ଫେକ୍ ନ ଲାଗିବା ଦରକାର। ମୁଁ ଯାହା ବି କ୍ୟାରେକ୍ଟର କରେ, ଯାହା ଯାହା ଜିନିଷ ଭିତରେ ଆଡ଼୍ କରିବାର ଅଛି କି ସବଷ୍ଟ୍ରାକ୍ଟ କରିବାର ଅଛି, ସବୁ ଜିନିଷ ଭିତରେ ଗୋଟେ ବେସ୍ ଲାଇନ୍ ହେଲା କି it should not look fake. ତ ଫେକ୍ ଜିନିଷଟା ଯେଉଁଠୁ ଆସେ, ସେଇଠି ଗୋଟେ କ୍ୟାରେକ୍ଟର ପ୍ରତି ଡିସକନେକ୍ଟ ଷ୍ଟାର୍ଟ ହୁଏ। ତ ସେଠି ଅଡ଼ିଏନ୍ସ ସେଠି ଦୀପନିତକୁ ଦେଖିବା ଷ୍ଟାର୍ଟ କରେ, ସେଠି ସେ କ୍ୟାରେକ୍ଟରକୁ ଦେଖିପାରେନି। ତ ଯେତେବେଳେ ମୁଁ କ୍ୟାରେକ୍ଟରରୁ ଲୋକମାନେ ମୋତେ ସେ କନେକ୍ସନଟା ମିଳୁନି, ତ ମୋ ସେଇ ଅଭିନୟର ମାନେ ଯଥାର୍ଥତା କ'ଣ? ତ ସେମାନେ କାହିଁକି 200 ଟଙ୍କା ଦେଇ ଆସିଛନ୍ତି? ସେମାନେ ଦୀପନିତକୁ ଦେଖିବାକୁ ଆସିନାହାନ୍ତି। ସେମାନେ ସେ କ୍ୟାରେକ୍ଟରର ତା ଜର୍ଣ୍ଣି, ତାର ସରାଉଣ୍ଡିଂ, ତାର କେମିତି ଆଗକୁ କାହାଣୀ ବଢ଼ୁଛି, ସେଇ ଜିନିଷ ଦେଖିବାକୁ ଆସିଛନ୍ତି। ତ ସେଇ ଜିନିଷଟା ଇମ୍ପୋର୍ଟାଣ୍ଟ ବୁଝିବା ଯେଉଁମାନେ ଅଭିନୟ କରୁଛନ୍ତି କି ଆମେ ସେଇ ଜିନିଷଟା କେମିତି ସେଇ 3 ଘଣ୍ଟା ପାଇଁ ସେଇ ମିଛଟାକୁ ଆମେ ସତ ଭାବେ ଦେଖେଇ ପାରିବା। ଜିନିଷଟା ମିଛ ସତ ଭିତରେ ବହୁତ ଛୋଟ ଲାଗେ, କିନ୍ତୁ ତାରି ପାଇଁ ହିଁ ସବୁ ପରିଶ୍ରମ, ତାରି ପାଇଁ ମାସ ମାସର ପରିଶ୍ରମ, ତାରି ପାଇଁ କେବଳ ଲୋକ ପରଦା ଉପରେ 5-6 ଜଣଙ୍କୁ ଦେଖନ୍ତି, କିନ୍ତୁ ତା ପଛରେ 70-80 ଜଣ ଲୋକଙ୍କର କାମ। ସେ ଲାଇଟ୍ ବୟଠୁ ଆରମ୍ଭ କରି, ସ୍ପଟ୍ ବୟଠୁ ଆରମ୍ଭ କରି, ପୋଷ୍ଟରେ ଯିଏ ଏଡ଼ିଟ୍ କରନ୍ତି, ଡିଆଇ, କଲରିଷ୍ଟ, ମ୍ୟୁଜିକ୍, ସମସ୍ତଙ୍କର କାମ, ସମସ୍ତଙ୍କର ମିଶିରେ ତାପରେ ଲୋକଙ୍କୁ ଜିନିଷଟା ଲାଗେ କି ହଁ, ଏଇଟା ଗୋଟେ ସତ, ଏଇଟା ଗୋଟେ ବିଲିଭେବୁଲ୍। ସେ ବିଲିଭେବୁଲ୍ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ କି ଏ ଜିନିଷଟା ବିଶ୍ୱାସ କରିବାର ଅଛି କି ହଁ, ଏଇ ଜିନିଷଟା ସତ।
ଆପଣ କାହାଠୁ ଅଭିନୟ ଶିଖିଛନ୍ତି ଏବଂ କାହାକୁ ନିଜର ଆଇଡ଼ିଆଲ ବୋଲି ଭାବନ୍ତି?
ଅଭିନୟ ନାଟକ ଯେବେଠୁ କରିଛି, ଏବେ ବି ଶିଖିବା ଜାରି ରହିଛି, କିନ୍ତୁ ନାଟକ ଯେବେ ବି କରିଛି, ପ୍ରତ୍ୟେକ ନାଟକରୁ, ପ୍ରତ୍ୟେକ ନିର୍ଦ୍ଦେଶକଠୁ ଶିଖିବା ଜାରି ରହିଥାଏ। ଯେବେ ଉତ୍ତର ପୁରୁଷ ନାଟକ ଗ୍ରୁପ୍ ଜଏନ୍ କରିଥିଲି ପ୍ରଥମେ, ସେତେବେଳେ ଅଭିନୟ ରାଉତରାୟ, ଅସୀମ ବସୁଙ୍କ ପାଖରେ ନାଟକ ଶିଖୁଥିଲି। ଏବେ ବି ଅଭିନୟ ରାଉତରାୟଙ୍କ ସହିତ ଜୀବନ ରେଖାରେ ନାଟକ ଜାରି ରହିଛି, ତ ଅଭିନୟ ରାଉତରାୟ ମୋର ଗୁରୁ। ଚୌଧୁରୀ ଜୟପ୍ରକାଶ ଦାସ, ଟିଲୁ ସାର୍, ଯିଏ ଏବେ ବି ପ୍ରତ୍ୟେକ ସିନେମାରେ ତାଙ୍କର ଅଭିନୟ ସମସ୍ତେ ଦେଖିପାରୁଛନ୍ତି, ତାଙ୍କ ପାଖରୁ ପ୍ରତ୍ୟେକ ବର୍ଷ ଆମେ ୱାର୍କସପ୍ କରୁ। ତ ଥିଏଟର ଯେତେବେଳେ ଷ୍ଟାର୍ଟ କରିଥିଲି, ସେ ପ୍ରତ୍ୟେକ ବର୍ଷ ଆମ ୱାର୍କସପ୍ ନିଅନ୍ତି, ତାଙ୍କଠୁ ବହୁତ ଜିନିଷ ଶିଖିଛି। ତା ଛଡ଼ା ବାହାରେ କିଛିଟା, ଦିଲ୍ଲୀରେ କିଛିଟା ଥିଏଟର ୱାର୍କସପ୍ କରିଛି, ତ ସେଥିରୁ ବହୁତ ସାରା ଗୁରୁମାନଙ୍କ ଠାରୁ କିଛି କିଛି ଶିକ୍ଷା, ତା ଛଡ଼ା ନିଜସ୍ୱ କିଛି ଇଏ, ସବୁ ଜିନିଷର ମିଶାମିଶି ଶିକ୍ଷା ଏବେ ବି ଚାଲିଛି। ପ୍ରତ୍ୟେକ ପ୍ରୋଜେକ୍ଟ, ପ୍ରତ୍ୟେକ ନୂଆ ନୂଆ, ଯେମିତି ଦମନ କହିଲେ, ଦମନ ଗୋଟେ ଶିଖିବା ପ୍ରୋଜେକ୍ଟ, ପ୍ରତୀକ୍ଷା ଗୋଟେ ଶିଖିବା ପ୍ରୋଜେକ୍ଟ। ସେଠି ଦେବୀ ଭାଇ, ବିଷୟ ଭାଇଙ୍କଠୁ ଶିଖିଥିଲି, ଏଠି ଅନୁପମ ଭାଇଙ୍କଠୁ ଶିଖିଲି। ତ ସବୁ ଜିନିଷ ସେଇ ଯୋଉ
ନା, ଏମିତି କିଏ ଆକ୍ଟର ଅଛନ୍ତି ଯାହାକୁ ଆପଣ ଫଲୋ କରନ୍ତି?
ଫଲୋ ସେମିତି ବହୁତ ଜଣ ଆକ୍ଟର ଭଲ ଲାଗନ୍ତି, ବହୁତ ଜଣ ଆଇଡ଼ିଆଲ ଅଛନ୍ତି। ସେମିତି ଲାଗେ ମୋତେ ଦୁନିଆରେ ଯଦି ପଚାରିବେ କିଏ, ତାହେଲେ ଡାନିଏଲ ଡେ ଲୁଇସ୍। ସେ ମୋତେ ଲାଗନ୍ତି ସି ତ ମାନେ is the god of acting. And ଇଣ୍ଡିଆରେ ଇରଫାନ ଖାନ, ମନୋଜ ବାଜପେୟୀ, ନୱାଜୁଦ୍ଦିନ, ସେମାନଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ଏବେ ତ ୱେବ୍ ସିରିଜ୍ ଜମାନାରେ ବହୁତ ଛୋଟ ଛୋଟ ଆକ୍ଟର ମାନେ, ଛୋଟ ଆକ୍ଟର, ସରି, ମୁଁ ମାନେ ଏଇଟା ଏମିତି କହିବା, ଛୋଟ ଛୋଟ କ୍ୟାରେକ୍ଟର କରୁଥିବା ଲୋକମାନେ ବି ନିଜକୁ ଏତେ ଭଲସେ ଦେଖେଇ ପାରୁଛନ୍ତି କି ତାଙ୍କ କାମ ବି ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗୁଛି କି ଗୋଟେ ଲୋକ 2 ମିନିଟ୍ ପାଇଁ ସ୍କ୍ରିନ୍କୁ ଆସିକି ବି କେତେ ଭଲସେ ଜିନିଷଟା ପୋର୍ଟ୍ରେ କରିପାରୁଛି, ଆମେ ସେଇଟା 2 ଘଣ୍ଟାରେ କରିପାରୁନୁ। ତ ସେଇ ଜିନିଷଟା ବି ଆଜିକାଲି ଆଉ ସେମିତି ଫେଭରେଟ୍ ହେଇକି ନାହାନ୍ତି କି ଇଏ ହିଁ ମୋର ଫେଭରେଟ୍ ଆକ୍ଟର। ଏବେ ଜିନିଷ ଚେଞ୍ଜ ହେଉଛି, ତ ସବୁ ଜିନିଷ ସମସ୍ତେ ଭଲ ଲାଗିବା ଷ୍ଟାର୍ଟ ହେଲେଣି।
ଆଚ୍ଛା, ଯେମିତି ଆମେ ସମସ୍ତେ ଦେଖିବାକୁ ପାଇଲୁ ଯେ ଦମନ ପ୍ରତୀକ୍ଷା ପରେ ଲୋକମାନଙ୍କର କନସେପ୍ଟ ଫିଲ୍ମକୁ, ଓଡ଼ିଆ ଫିଲ୍ମକୁ ନେଇକି ବଦଳିଛି। ତେବେ ଆପଣ ଭବିଷ୍ୟତରେ ବା ଆଗାମୀ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କୋଉଠି ଦେଖୁଛନ୍ତି?
ନିହାତି, ଯେହେତୁ ମୁଁ ଖାଲି କାମ କରୁଛି ବୋଲି ନୁହେଁ, କିନ୍ତୁ ଆଶା ଅଛି କି ଲୋକମାନେ, କାହିଁକିନା ମୋର ଏଜ୍ ଏନ୍ ଆକ୍ଟର କେବେ ଲୋକମାନଙ୍କ ଉପରେ ଡାଉଟ୍ ନଥିଲା କି ଲୋକମାନେ ଭଲ ସିନେମା ଦେଖନ୍ତିନି। ଲୋକମାନେ ସବୁବେଳେ ଭଲ ସିନେମା ଦେଖୁଥିଲେ, ଆମେ ତାଙ୍କୁ ଭଲ ସିନେମା ଦେଇପାରୁନଥିଲୁ। ଏଠି ଯଦି ଅଭାବ ଥିଲା, ତାହେଲେ ମେକର ମାନଙ୍କର, ସେମିତି ସ୍କିଲ୍ଡ ମେକର ମାନଙ୍କର କି ଯେଉଁମାନେ ସେମିତି ସିନେମା ଡେଲିଭର କରିପାରିବେନି। ତ ଦମନ ପ୍ରତୀକ୍ଷା ସେମିତି ସିନେମା ହେଇକି ବାହାରିଲା। ତାପରେ ବହୁତ ସିନେମା ଏବେ କର୍ମ ଲୋକମାନେ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ଯେଉଁଟାକି ଆମ ମାନେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଭଲ ସଂକେତ। କାହିଁକିନା ସବୁ ଫିଲ୍ମ ଚାଲିବା ଦରକାର, ସବୁ ଫିଲ୍ମ ସେତିକି ସ୍କିଲ୍ଡ ହେଇଥିବା ଦରକାର ଆଉ ସବୁ ଫିଲ୍ମ ଚାଲିବା ଦରକାର, ଯାହାଦ୍ୱାରା କି ଏଠି ଇନଭେଷ୍ଟମେଣ୍ଟ ବଢ଼ିବ। ଇନଭେଷ୍ଟମେଣ୍ଟ ବଢ଼ିଲେ ହିଁ ଲୋକମାନଙ୍କର ଭରସାଟା ବଢ଼ିବ ଆଣ୍ଡ ଏଠି ବିଗ୍ ବଜେଟ୍ ସିନେମା ବି ହେବ ଆଣ୍ଡ ଲୋକମାନେ ବାହାର ଯେମିତି ଇଣ୍ଡଷ୍ଟ୍ରି ଫିଲ୍ମ ଦେଖୁଛନ୍ତି, ଆମ ଫିଲ୍ମ ସେମିତି ଦେଖିପାରିବେ।
ଅନେକ ସମୟରେ ଶୁଣିଛୁ ଯେ ଆପଣ କୁହନ୍ତି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେତିକି ପଇସା ମିଳେନି। ତ ଏବେ ପଇସା ମିଳିଲାଣି ନା ଏବେ ବି ସେଇ ଅବସ୍ଥା?
ଦେଖନ୍ତୁ, ରେଭିନ୍ୟୁ ଜେନେରେଟ୍ ହେଲେ ହିଁ ଗୋଟେ ଆର୍ଟିଷ୍ଟର ରେମୁନେସନ୍ ଏଇଟା ସେପଟେ ବଢ଼ିବ। ଯଦି ରେଭିନ୍ୟୁ ସେମିତି ଜେନେରେଟ୍ ହେବା ଷ୍ଟାର୍ଟ ହେବ, ଏଇଟା ଗୋଟେ ମାନେ ସେଇ ପ୍ରୋସେସ୍, ମାନେ ଏଇ ଏପଟୁ ପ୍ଲସ୍ ହେଲେ ହିଁ ଜିନିଷଟା ପ୍ଲସ୍ ହେବ। ତ ଯେତେବେଳେ ଏଇ ଜିନିଷଟା ଗୋଟେ ପ୍ରୋସେସ୍ରେ ଷ୍ଟାର୍ଟ ମାନେ ବଢ଼ି ଚାଲିବ, ତାହେଲେ ଏପଟେ କିଛି ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ ହେବନି। I think ସେ ଜିନିଷଟା ଆସ୍ତେ ଆସ୍ତେ ବଢ଼ି ଚାଲିଛି, ସେଇ ଗୋଟେ ଗ୍ରୋଥନେସ୍ଟା ଅଛି ଆଣ୍ଡ ସେଇଟା ଆଗକୁ ବଢ଼ିବ।
ଯେମିତି ଆପଣ ଯେମିତି କହିଲେ ଯେ ଲୋକଙ୍କର ବିଶ୍ୱାସ ଫେରି ପାଉ, ତ ସେଥିପାଇଁ ଆପଣ ମାନେ ନିଜ ଉପରେ କ'ଣ ସବୁ ଆଗକୁ ସବୁ କ'ଣ ସବୁ କାମ କରିବାକୁ ଚାହୁଁଛନ୍ତି?
As an actor, I think As an actor ମୁଁ ସବୁବେଳେ ଆଗରୁ ବି କହି ଆସିଛି କି ଆମେ ସବୁବେଳେ କ'ଣ କି ଥାର୍ଡ ଫେଜ୍ରେ ଆସୁ।
as an actor.
ଫାର୍ଷ୍ଟ ଗୋଟେ ଆଇଡ଼ିଆ ଆସେ, ଗୋଟେ ରାଇଟର ଗୋଟେ ଆଇଡ଼ିଆ ଭାବେ, ସେ ଆଇଡ଼ିଆଟା ସେୟାର କରେ ଡାଇରେକ୍ଟର ସହିତ କି ଆମେ ଗୋଟେ ସିନେମା କରିପାରିବା କି। ଡାଇରେକ୍ଟର ତାକୁ ଆକ୍ସେପ୍ଟ କଲା ପରେ ତାପରେ କାଷ୍ଟିଂ ହୁଏ, ତାପରେ ଆକ୍ଟର ପାଖକୁ ଆସନ୍ତି। ତ ଆମର ସେ ଆଇଡ଼ିଆ ସହିତ ଫାର୍ଷ୍ଟ ଟଚ୍ଟା ନଥାଏ ବହୁତ ସମୟରେ, ମାନେ ଇନ୍ ଜେନେରାଲ ବହୁତ ଜାଗାରେ ଥାଏ ବି, ବହୁତ ସମୟ ନଥାଏ। ତ ଆମ ପାଖରେ ସେ କଣ୍ଟ୍ରୋଲଟା ନାହିଁ କି ସେ ଆଇଡ଼ିଆଟା କେମିତି ଜେନେରେଟ୍ ହେବ। ଦେନ୍ ବଟ୍ ଯେତେବେଳେ ସେ ଥାର୍ଡ଼ ଫେଜ୍ରେ ବି ଜିନିଷଟା ଆସେ, ସେତେବେଳେ ଆମ ଚଏସ୍ ଉପରେ କି ଆମେ ସେଇ ଆଇଡ଼ିଆଟାକୁ କ୍ୟାରି କରିପାରିବୁ କି ନାହିଁ ଆଗକୁ। ଯଦି ଆମେ କରିପାରୁଛୁ, ଦେନ୍ it's good. ଯଦି କରିପାରୁନୁ, ତାହେଲେ ତା ଉପରେ ଆମେ କ'ଣ କାମ କରିବୁ। ତ ଏଜ୍ ଆନ୍ ଆକ୍ଟର ସବୁବେଳେ ନିଜ ଉପରେ କାମ କରିବା ଦରକାର, କାହିଁକିନା ଟାଇମ୍ ବହୁତ ଚେଞ୍ଜ ହେଉଛି, ତ ଆକ୍ଟିଂ ବି ତ ବହୁତ ଚେଞ୍ଜ ହେଉଛି।
ଲୋକଙ୍କ ଟେଷ୍ଟ।
ଲୋକଙ୍କ ଟେଷ୍ଟ ବି ଚେଞ୍ଜ ହେଉଛି। ଲୋକ ସେଇ ନାଚ ଗୀତ ସେମିତି ସିନେମା ଦେଖିବାକୁ ବି, ବଟ୍ ସେମିତି ସିନେମା ଦେଖିବା ପାଇଁ ବି ସେକ୍ସନ୍ ଅଫ୍ ଅଡ଼ିଏନ୍ସ ଅଛନ୍ତି। ତ କାହାକୁ ଭଲ ଲାଗୁଛି, କାହାକୁ ଭଲ ଲାଗୁନି, ଆମେ କାହା ପାଇଁ ସିନେମା କରୁଛୁ, ସେଇ ଜିନିଷ ଗୁଡ଼ା ବହୁତ important. But at the end of the day, ମୁଁ ଯେମିତି କହିଲି କି ଯାହା ବି କରୁଛୁ ଗୋଟେ ଅପଡେଟେଡ୍ ହେଇଥିବା ଦରକାର, ଗୋଟେ ବିଲିଭେବୁଲ୍ ହେଇଥିବା ଦରକାର କି ଏ ଜିନିଷଟା ହଁ ଏଇ ଜିନିଷଟା 3 ଘଣ୍ଟା ପାଇଁ ଆମକୁ ସତ ଲାଗୁଛି। ତ ସେମିତି ସିନେମା କରିବା ପାଇଁ କିଛି ଚେଷ୍ଟା ଚାଲିଛି ଆଣ୍ଡ I Hope ଏଇ ବର୍ଷ ଗୋଟେ ଦୁଇଟା ଫିଲ୍ମ ରିଲିଜ୍ ହଉ। ଆଣ୍ଡ ମୁଁ ଜାଣିନି କେବେ ରିଲିଜ୍ ହେବାର ଅଛି, ପାଇପଲାଇନ୍ରେ ଅଛି। I think November December ଭିତରେ ଗୋଟେ ଦୁଇଟା ସିନେମା
ରିଲିଜ୍ ହେଇଯିବ, ଆସିଯିବ ଆପଣଙ୍କର। ଆପଣ ଥିଏଟରରେ ବି ଆକ୍ଟିଂ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ କରିଛନ୍ତି, ୱେବ୍ ସିରିଜ୍, ସର୍ଟ ଫିଲ୍ମ, ଫିଲ୍ମରେ ସବୁଥିରେ କରିଛନ୍ତି। ତ ସବୁଥିରେ ତଫାତ୍ କ'ଣ ଦେଖନ୍ତି ଗୋଟେ ଅଭିନେତା ଭାବରେ? କ'ଣ
ତଫାତ ଥାଏ, ତଫାତ ତ ରଖିବାକୁ ପଡ଼ିବ। ସବୁବେଳେ ଏକା ଭଳିଆ କରିଦେଲେ ତ ହେବ ନାହିଁ। ସବୁ ମିଡ଼ିୟମ୍, ଯେମିତି ଆପଣ କହିଲେ ମ୍ୟୁଜିକ୍ ଭିଡ଼ିଓ, କ୍ୟାମେରା ଗୋଟେ ଅଲଗା। ଯଦି ଡିଭାଇଡ଼ କରିବା, ତାହେଲେ କ୍ୟାମେରା ଆକ୍ଟିଂ ଆଉ ଷ୍ଟେଜ୍ ଆକ୍ଟିଂ ଦୁଇଟା ବହୁତ ହି ଅଲଗା। କ୍ୟାମେରା ଆକ୍ଟିଂ ଫର୍ ଏକ୍ଜାମ୍ପଲ୍, ମାନେ ସେଟା ଗୋଟେ ଡାଇରେକ୍ଟରର ମିଡ଼ିୟମ୍, ସିଏ ଯେମିତି ଆପଣଙ୍କୁ ଦେଖେଇବାକୁ ଚାହିଁବ ସିଏ ଦେଖେଇ ପାରିବ। ଫର୍ ଏକ୍ଜାମ୍ପଲ୍, ଆମ ଇଣ୍ଟରଭ୍ୟୁରେ ଆପଣ କେଉଁଠି କ୍ଲୋଜ୍ ଲାଗିବ କି କେଉଁଠି ମାଷ୍ଟର ଲାଗିବ, ସେଟା ଆପଣ ଡିସାଇଡ଼୍ କରିପାରିବେନି, ସେଟା ଡାଇରେକ୍ଟର ଯିଏ ସେ ଡିସାଇଡ଼୍ କରିବେ। କିନ୍ତୁ ଥିଏଟର ଯେତେବେଳେ ମୁଁ ଷ୍ଟେଜ୍ ଉପରେ ଆକ୍ଟିଂ କରୁଛି, ସେଟା ଆକ୍ଟର ମିଡ଼ିୟମ୍। ସେତେବେଳେ ମୁଁ ଷ୍ଟେଜ୍ର କେଉଁଠିକୁ କ'ଣ ଯିବି, ହୁଏତ ଏଟା ରିହର୍ସାଲ୍ ହେଇଥାଇପାରେ, କିନ୍ତୁ ସେଇଟା ମୋ କଣ୍ଟ୍ରୋଲରେ ଅଛି। ମୁଁ ଦୁଇ ପାଦ ଆଗକୁ ଯାଇପାରିବି କି ପଛକୁ ଯାଇପାରିବି। ସେଠି ଯେଉଁ 300 କି 200 ଲୋକ ବସି ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ କ୍ୟାମେରା, ତ ତାଙ୍କର ସମସ୍ତଙ୍କର ଗୋଟେ ଗୋଟେ ଆଖି ଅଛି। ଏ ସାମ୍ନା ଲୋକର ଭ୍ୟୁ ପଏଣ୍ଟ ଯାହା, ପୁରା ଲାଷ୍ଟ ଲୋକ ଯେଉଁ ବସିଛି ତାର ଭ୍ୟୁ ପଏଣ୍ଟ ସେୟା ନୁହେଁ। ଏ ସାମ୍ନା ଲୋକକୁ ଯେତିକି ଜୋରରେ କହିଲେ ଶୁଣାଯିବ, ଲାଷ୍ଟ ଲୋକକୁ ସେତିକି ଜୋରରେ ଶୁଣାଯିବ ନାହିଁ। ତ ଥିଏଟର ଲୋକଙ୍କୁ ଲାଗେ କି ଥିଏଟର ଆକ୍ଟର ମାନେ ଥିଏଟର ବହୁତ ଲାଉଡ୍ କରନ୍ତି ନା, ସେଟା ପ୍ରୋଜେକ୍ସନ୍ ଥାଏ କି ଲାଷ୍ଟ ଲୋକଟା ପାଖରେ ବି ସେ ସାଉଣ୍ଡଟା ପହଞ୍ଚୁ। ତ ଏଇସବୁ ନୁଆନ୍ସେସ୍ ଗୁଡ଼ା ଜାଣିବା ନିହାତି ଦରକାର। ମୋତେ ବି ଷ୍ଟାର୍ଟିଂ ବହୁତ ଡିଫିକଲ୍ଟ ହେଇଥିଲା। ମୁଁ ଯେତେବେଳେ ଥିଏଟରରୁ କ୍ୟାମେରାକୁ ଆସିଲି, ନୂଆ ନୂଆ ସର୍ଟ ଫିଲ୍ମ କଲି, ମୁଁ ଭାବିଲି ଯେମିତି ସେଠି କରିବାର ଅଛି ସେଠି ବି ସେମିତି କରିବାର ଅଛି। କିନ୍ତୁ ନା, ଏଠି ବହୁତ ହି ଡିଟେଲିଂ ଜାଣିବାର ଅଛି। ଏଜ୍ ଏନ୍ ଆକ୍ଟର ତୁମେ ଯେତେବେଳେ ଗ୍ରୋ କରୁଛ, ନୂଆ ନୂଆ ପ୍ରୋଜେକ୍ଟ କରୁଛ, କେଉଁ ଲେନ୍ସ ଲାଗିଛି, ଲାଇଟିଂ କ'ଣ ଅଛି, ସେଇ ସବୁ ଜିନିଷ ବି ଜାଣିବା ଦରକାର। କେଉଁ ଲେନ୍ସ ପାଇଁ କେମିତି ଆକ୍ଟିଂ, କ୍ଲୋଜ୍ ପାଇଁ ମୁଁ ଯେଉଁ ଆକ୍ଟିଂ କରୁଛି ମାଷ୍ଟରରେ ମୁଁ ସେମିତି ଆକ୍ଟିଂ କରିପାରିବିନି, ସେମିତି ହେଲେ ବହୁତ ସାରା ଜିନିଷ ଚେଞ୍ଜେସ୍ ହେଇଯିବ।
ତ ଏଇସବୁ ସାଇନ୍ସ ବି ଜାଣିବା ଦରକାର। ସେଇଥିପାଇଁ ମୁଁ ଫାର୍ଷ୍ଟ ଯୋଉ ଆପଣ କହିଲେ ଇଞ୍ଜିନିୟରିଂ ଆଉ ଆକ୍ଟିଂ, ତ ଏଇଠି ଏଜୁକେସନ୍ ହେଲ୍ପ କରେ। ଯଦି ମୋ ପାଖରେ ଏଜୁକେସନ୍ ନଥାନ୍ତା, ମୁଁ ଏଇ ଯେଉଁ ଟର୍ମ ଗୁଡ଼ା ବୁଝିପାରିନଥାନ୍ତି, ପ୍ରପର୍ ଗୋଟେ ବେସିକ୍ ସାଇନ୍ସ ଜାଣିପାରିନଥାନ୍ତି, ତ I think ଗୋଟେ ମେଜର ଡ୍ରବ୍ୟାକ୍ ହେଇଥାନ୍ତା। ଏଇ ଜିନିଷ ଗୁଡ଼ା ଯେହେତୁ ଏଜୁକେସନ୍ ମୋ ସାଙ୍ଗରେ ଅଛି, ତ ଏଇ ଜିନିଷ ଗୁଡ଼ା ମାଇଣ୍ଡରେ ମୁଁ କ୍ୟାରି କରି ଆଗକୁ ନେଇପାରୁଛି।
ଆଜ୍ଞା, ଦୀପାନ୍ବିତ, ଆଜି ତ ସମୟ ହେଇ ଆସିଲାଣି, କିନ୍ତୁ ଆଶା କରିବୁ ଯେ ଆପଣ ଏମିତି ବହୁତ ବଢ଼ିଆ ବଢ଼ିଆ ଫିଲ୍ମ କରନ୍ତୁ ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ଆପଣଙ୍କୁ ସବୁବେଳେ ମିଳୁଥାଉ।
Thank you, thank you, thank you.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ତେବେ ପୁଣି ଦେଖା ହେବା ଆଉ ଏକ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଆଜି ପାଇଁ ଏତିକି ରହୁଛି, ନମସ୍କାର।